ସ୍ମୃତି ପୀଠ ଅଛି। ଆମ ଠାରୁ ସହର ପର୍ଯ୍ୟନ୍ତ ଯେତେ ମନ୍ଦିର ଅଛି, ସ୍ଥାପନ କରିଛନ୍ତି ଆମରି ସରକାର। ତେଣୁ ସରକାର ଯେତେବେଳେ ଆମର ଐତିହ୍ୟ ସ୍ଥାପନ କରୁଛନ୍ତି, ତେଣୁ ଆମେ ଦେବ ମନ୍ଦିର, ଐତିହ୍ୟ ମନ୍ଦିର, ରଥ ମନ୍ଦିର, ଗ୍ରାମ ଠାରେ ଥିବା ଦେବାଳୟ, ଶିବାଳୟ ଏବଂ କୋଠଘର, ରାସ୍ତାଘାଟ, ବନ୍ଧ ପୋଖରୀ ସବୁ ନବୀକରଣ କରୁଛନ୍ତି କିମ୍ବା ନୂଆ କରୁଛନ୍ତି। ତେଣୁ ହେ ଭାଇମାନେ, ଆପଣଙ୍କ ସହରରେ, ଆପଣଙ୍କ ଗ୍ରାମରେ ଯଦି କିଛି କୋଉ କାର୍ଯ୍ୟ ହୋଇନାହିଁ, ଆପଣମାନେ ତାର ତଦାରଖ କଲେ ନିଶ୍ଚିତ କାର୍ଯ୍ୟ ପାଇପାରିବେ। ଆଉ କଣ ହୋଇଛି? ଓଡ଼ିଶାର ଯୋଗ୍ୟତମ ସୁଯୋଗ୍ୟ ସନ୍ତାନ,
ସୁଯୋଗ୍ୟ ସନ୍ତାନ ଭଲା, ସୁଯୋଗ୍ୟ ସନ୍ତାନ। କଲେ ରୂପା ଭଲା, କଲେ ରୂପା।
ପ୍ରଧାନ, ଆମ ଓଡ଼ିଶାର ସୁଯୋଗ୍ୟ ସନ୍ତାନମାନେ, ଯେଉଁମାନେ କି ଜନ୍ମଭୂମି ପାଇଁ ଜୀବଦାନ ଦେଇଛନ୍ତି, ସେମାନେ ହେଲେ ସୁଯୋଗ୍ୟ ସନ୍ତାନ।
ଦେଇଛନ୍ତି।
ଧରନ୍ତୁ, ଆମର କୁଶଳାରେ ହେଲେ କିଏ? ଅରୁଣ ଗଡ଼ନାୟକ।
ଗଡ଼ନାୟକ।
ସେ ତାଙ୍କୁ ସାଲ୍ୟୁଟ କରିବା ଦରକାର।
ନିହାତି।
ଏମିତି ଯେଉଁ ଯୁବକ ଭାଇମାନେ ଅଛନ୍ତି, ତେଣୁ ଆପଣମାନେ ମଧ୍ୟ ତାଙ୍କ ପରି ଆଜି ସ୍ମୃତି ଯେଉଁ ସ୍ଥାପନ ହୋଇଛି, ଆପଣମାନେ ମଧ୍ୟ ସେଥିରୁ ଶିକ୍ଷା ଗ୍ରହଣ କରନ୍ତୁ। ସେ ଜଣେ ଆମର ସୁଯୋଗ୍ୟ ସନ୍ତାନ।